Hello my dear students, welcome to GB Education YouTube channel. ଦେଖ ପିଲାମାନେ, ଆଜି ଆମେ ବାର୍ଷିକ ପରୀକ୍ଷା 2023 ପାଇଁ ଇତିହାସର କିଛି ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ଡିସ୍କସ୍ କରିବା। ବୁଝିସିଲା ନା? ତ ଚାଲନ୍ତୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦିଅ। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଯେଉଁ ଅଲ୍ ନୋଟିଫିକେସନ୍ ଅଛି ତାକୁ ଅନ୍ କରିଦେବ। ଠିକ୍ ଅଛି? କାହିଁକିନା ଯେତେବେଳେ ବି ଆମର ସେଭେନ୍ଥ କ୍ଲାସ୍ର କୌଣସି ଭିଡ଼ିଓ ଅପଲୋଡ଼ ହେବ, ତ ସର୍ବପ୍ରଥମେ ତୁମମାନଙ୍କୁ ନୋଟିଫିକେସନ୍ ଯିବ। ଠିକ୍ ଅଛି? ଆଜି ଯେଉଁ ଆମେ ଡିସ୍କସ୍ କରିବା, ଲଙ୍ଗ କ୍ୱେଶ୍ଚନ୍ ଡିସ୍କସ୍ କରିବା। ଠିକ୍ ଅଛି? ଯେଉଁଟାକି ଆମର ବାର୍ଷିକ ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ ରହିଛି। ଠିକ୍ ଅଛି? ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖ। ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଦେଇଛି ଆମର? କର୍ଣ୍ଣାଟକ ସମର କ'ଣ, ଏହା କାହିଁକି ହୋଇଥିଲା? ବୁଝିଥିଲା ନା? ଆମର ଏଥିରେ 50ଟି ଶବ୍ଦ ଲେଖିବାକୁ ପଡ଼ିବ, ମାନେ 5 ମାର୍କ ପ୍ରଶ୍ନ ଇଏ। ଠିକ୍ ଅଛି? ବୁଝିଥିଲା ନା? 5 ମାର୍କ ପ୍ରଶ୍ନ। ତ ପ୍ରଥମ ପ୍ରଶ୍ନ କ'ଣ ଦେଇଛି? କର୍ଣ୍ଣାଟକ ସମର କ'ଣ, ଏହା କାହିଁକି ହୋଇଥିଲା? ଠିକ୍ ଅଛି? ଦେଖ, ୟାର ଆନ୍ସର ଦେଖ ଦେଇଛି, ଅଷ୍ଟାଦଶ ଶତାବ୍ଦୀର ମଧ୍ୟଭାଗରେ ଇଂରେଜ ଓ ଫରାସୀମାନଙ୍କ ମଧ୍ୟରେ ଯେଉଁ ଯୁଦ୍ଧ ହୋଇଥିଲା, ତାହାକୁ କର୍ଣ୍ଣାଟକ ସମର କୁହାଯାଏ। କାରଣ ଏଇ ଯେଉଁ ଫରାସୀମାନେ ସମସ୍ତଙ୍କ ପଛରେ ଆସିଥିଲେ। ଧର ଆମେ କହିବା, ପ୍ରଥମେ ପର୍ତ୍ତୁଗୀଜ ଆସିଲେ, ତାପରେ ଡଚ୍ ଆସିଲେ, ତାପରେ ଇଂରେଜ ଆସିଲେ, ତାପରେ ଫରାସୀ ଆସିଲେ। ବୁଝିସିଲା ନା? ତ ଏଇ ଯେଉଁ ଫରାସୀମାନେ, ସେମାନେ ଯେଉଁ ଭାରତରେ କ'ଣ ବାଣିଜ୍ୟ କାରବାର ସ୍ଥାପନା କରିପାରିନଥିଲେ। କାହିଁକି ନା ସେମାନଙ୍କ ଯେଉଁ ଫରାସୀମାନଙ୍କ ମଧ୍ୟରେ ଆଉ କିଏ ଇଂରେଜମାନଙ୍କ ମଧ୍ୟରେ ଯୁଦ୍ଧ ହୋଇଥିଲା। କାରଣ ଇଂରେଜମାନେ ସେମାନଙ୍କୁ ଯେଉଁ ରାଜ୍ୟ ସ୍ଥାପନା ବା ଆମର ବାଣିଜ୍ୟ କାରବାର ପ୍ରତିଷ୍ଠା କରିବାକୁ ଦେଇନଥିଲେ। ଠିକ୍ ଅଛି? ସେମାନଙ୍କ ମଧ୍ୟରେ ଯେଉଁ ଯୁଦ୍ଧ ହୋଇଥିଲା, ତାହାକୁ ଆମେ କର୍ଣ୍ଣାଟକ ସମର ବୋଲି କହିବା। ବୁଝିଥିଲା ନା? ଏହି ସମୟ ମଧ୍ୟରେ ଇଂରେଜ ଓ ଫରାସୀମାନଙ୍କ ମଧ୍ୟରେ ବାଣିଜ୍ୟ, ବ୍ୟବସାୟ ଓ ରାଜନୈତିକ କ୍ଷେତ୍ରରେ ପ୍ରବଳ ପ୍ରତିଦ୍ୱନ୍ଦ୍ୱିତା ହୋଇ ଯୁଦ୍ଧର ରୂପ ନେଇଥିଲା। ତେଣୁ ସେମାନଙ୍କ ମଧ୍ୟରେ ଏହି ଯୁଦ୍ଧ ସଂଗଠିତ ହୋଇଥିଲା। ଠିକ୍ ଅଛି? ତାପରେ ଦେଖ, ନେକ୍ସଟ ପଏଣ୍ଟ ଦେଖ। ନେକ୍ସଟ ପଏଣ୍ଟ କ'ଣ ଦେଇଛି? ଏଇ ଯେଉଁ ଥାର୍ଡ଼ ପଏଣ୍ଟଟା ଇମ୍ପୋର୍ଟାଣ୍ଟ। ଫରାସୀ ଓ ଇଂରେଜମାନଙ୍କ ମଧ୍ୟରେ ସମୁଦାୟ ତିନୋଟି କର୍ଣ୍ଣାଟକ ସମର ହୋଇଥିଲା। ପ୍ରଥମ କର୍ଣ୍ଣାଟକ ସମର 1764ରୁ 1700, ସରି, ଆମର 1746ରୁ 1748 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ହୋଇଥିଲା। ଦ୍ୱିତୀୟ କର୍ଣ୍ଣାଟକ ସମର 1749ରୁ 1754 ଖ୍ରୀଷ୍ଟାବ୍ଦ, ଆଉ ତୃତୀୟ କର୍ଣ୍ଣାଟକ ସମର 1758ରୁ 1763 ଖ୍ରୀଷ୍ଟାବ୍ଦ ମଧ୍ୟରେ ହୋଇଥିଲା। ଆମର ତିନି ଯେଉଁ କ'ଣ 1746ରୁ 1763 ପର୍ଯ୍ୟନ୍ତ ତିନୋଟି କର୍ଣ୍ଣାଟକ ସମର ହୋଇଥିଲା। କାହା କାହା ମଧ୍ୟରେ ହେଇଥିଲା ନା ଫରାସୀ ଆଉ ଇଂରେଜମାନଙ୍କ ମଧ୍ୟରେ। ବୁଝିସିଲା? ତାପରେ ଦେଖ, ଆଇଭି ନମ୍ବର ଦେଖ। ଆଇଭି ନମ୍ବର କ'ଣ ଦେଇଛି? ଏହି ସମରରେ ଫରାସୀମାନେ ଇଂରେଜମାନଙ୍କ ଠାରୁ ପରାଜିତ ହୋଇଥିଲେ। ଏ ତିନିଟା ଯାକ ଯେଉଁ ଆମର ରହିଲା କର୍ଣ୍ଣାଟକ ସମର ରହିଲା, ତିନୋଟି ଯାକ କର୍ଣ୍ଣାଟକ ସମରରେ ଫରାସୀମାନେ ପରାଜିତ ହୋଇଥିଲେ। କାହା ପାଖରୁ ନା ଇଂରେଜ ପାଖରୁ। ଠିକ୍ ଅଛି? ତାପରେ ନେକ୍ସଟ ପଏଣ୍ଟ ଦେଖ। ନେକ୍ସଟ ପଏଣ୍ଟ କ'ଣ ଦେଇଛି? ନେକ୍ସଟ ପଏଣ୍ଟ ଦେଇଛି, ଫଳସ୍ୱରୂପ ଫରାସୀମାନଙ୍କର ବାଣିଜ୍ୟ କାରବାର ବିପର୍ଯ୍ୟସ୍ତ ହୋଇଯାଇଥିଲା ଏବଂ ସେମାନେ ଭାରତରେ ସାମ୍ରାଜ୍ୟ ବିସ୍ତାର କରିପାରି ନଥିଲେ। ବୁଝିସିଲାଣି ସମସ୍ତଙ୍କୁ? ଏଇ ପାଞ୍ଚଟି ପଏଣ୍ଟ ଲେଖିବ, ଯେହେତୁ 5 ମାର୍କ ପ୍ରଶ୍ନ। ବୁଝିସିଲା? ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? ସଙ୍ଗୀତ କଳା ବିକାଶ ପାଇଁ ମଧ୍ୟଯୁଗରେ ନିଆଯାଇଥିବା ପଦକ୍ଷେପ ଗୁଡ଼ିକ ଲେଖ। ସଙ୍ଗୀତ କଳା ବିକାଶ ପାଇଁ ମଧ୍ୟଯୁଗରେ ନିଆଯାଇଥିବା ପଦକ୍ଷେପ ଗୁଡ଼ିକ ଲେଖ। ଦେଖ, ଆନ୍ସର କ'ଣ ଅଛି ଦେଖ ପିଲାମାନେ। ମଧ୍ୟଯୁଗୀୟ ରାଜା ଓ ସାମନ୍ତମାନଙ୍କ ପୃଷ୍ଠପୋଷକତାରେ ସଙ୍ଗୀତ କଳାର ଉନ୍ନତି ହୋଇଥିଲା। ଭକ୍ତି ଓ ସୁଫି ଧର୍ମର ପ୍ରଚାରକମାନେ ସଙ୍ଗୀତ ସମାବେଶ ଆୟୋଜନ କରି ଭକ୍ତି ସଙ୍ଗୀତ ଗୁଡ଼ିକୁ ଜନପ୍ରିୟ କରିଥିଲେ। ଅମୀର ଖୁସରୁ କବାଲି ମାଧ୍ୟମରେ ସୁଫି ସଙ୍ଗୀତକୁ ଲୋକପ୍ରିୟ କରାଇଥିଲେ। ତାପରେ ନେକ୍ସଟ ପଏଣ୍ଟ ଦେଖ, ଆଇଭି ପଏଣ୍ଟ ଦେଇଛି। ଆଇଭି ପଏଣ୍ଟ ଦେଇଛି, ଆକବରଙ୍କ ଦରବାରରେ ସଙ୍ଗୀତଜ୍ଞ ତାନସେନ ହିନ୍ଦୁସ୍ତାନୀ ସଙ୍ଗୀତକୁ ଅଧିକ ଲୋକପ୍ରିୟ କରିଥିଲେ। ତ ଭି ପଏଣ୍ଟ ଦେଖ, ଭି ପଏଣ୍ଟ କ'ଣ ରହିଛି ଦେଖ। ଭି ପଏଣ୍ଟ ରହିଛି, ଅମୀର ଖୁସରୁ ସିତାର ନାମକ ବାଦ୍ୟଯନ୍ତ୍ର ନିର୍ମାଣ କରିଥିଲେ। ଏହା ସହିତ ସଙ୍ଗୀତରେ ତବଲା ଓ ସାରଙ୍ଗୀ ବାଦ୍ୟଯନ୍ତ୍ର ବ୍ୟବହାର ହେଉଥିଲା। ଠିକ୍ ଅଛି? ତାପରେ ଆମେ ଖ ପ୍ରଶ୍ନକୁ ଯିବା। ଦେଖ, ଖ ପ୍ରଶ୍ନ କ'ଣ ଦେଇଛି ଦେଖ। ଔରଙ୍ଗଜେବଙ୍କ ଧର୍ମନୀତି ମୋଗଲ ସାମ୍ରାଜ୍ୟର ପତନ ପାଇଁ କିପରି ଦାୟୀ ଥିଲା ଲେଖ। ଔରଙ୍ଗଜେବଙ୍କ ଧର୍ମନୀତି ମୋଗଲ ସାମ୍ରାଜ୍ୟର ପତନ ପାଇଁ ଯେଉଁ ଦାୟୀ କିପରି ଥିଲା ଲେଖ। ଠିକ୍ ଅଛି? ଦେଖ କ'ଣ ଦେଇଛି, ଔରଙ୍ଗଜେବ ହିନ୍ଦୁ ବିଦ୍ୱେଷ ନୀତି ଅବଲମ୍ବନ କରିଥିଲେ। ଠିକ୍ ଅଛି? ତାମାନେ ଯେଉଁ ଆମର ଔରଙ୍ଗଜେବ ଥିଲେ, ସେ ହେଉଛନ୍ତି ଆମର ପାୟସ ମୁସଲିମ ଥିଲେ। ସେ ଆକବର ଉଠାଇ ଦେଇଥିବା ଜିଜିଆ କର ଓ ତୀର୍ଥଯାତ୍ରୀ କର ପୁଣି ପ୍ରବର୍ତ୍ତନ କରିଥିଲେ। କିଏ? ଆମର ଯେଉଁ ଔରଙ୍ଗଜେବ। ଠିକ୍ ଅଛି? ହିନ୍ଦୁମାନଙ୍କୁ ରାଜକାର୍ଯ୍ୟରୁ ବାହାର କରି ଦେଇଥିଲେ।
ମୁସଲମାନ ମାନେ ବା ମୁସଲମାନ ବ୍ୟତୀତ ସେ ଅନ୍ୟାନ୍ୟ ଧର୍ମାବଲମ୍ବୀ ମାନଙ୍କ ପ୍ରତି କ'ଣ କଠୋର ଦୃଷ୍ଟିରେ ଦେଖୁଥିଲେ। ମାନେ ଯେଉଁ ଅନ୍ୟ ଧର୍ମର ଯେଉଁ ଲୋକମାନେ ରହିଲେ, ସେମାନଙ୍କୁ ସେ କ'ଣ କରୁଥିଲେ ନା କଠୋର ଦୃଷ୍ଟିରେ ଦେଖୁଥିଲେ। କେବଳ ସେ ମୁସଲମାନଙ୍କୁ ଛାଡ଼ି ଦେଉଥିଲେ। ବୁଝିସିଲା ନା? ତାପରେ ଦେଖ ଭି ନମ୍ବର। ଦେଖ ଭି ନମ୍ବର କ'ଣ ଅଛି? ଭି ନମ୍ବର ଦେଇଛି, ଶିଖମାନଙ୍କ ନବମ ଗୁରୁ ତେଗ ବାହାଦୁର। ଠିକ୍ ଅଛି, ଶିଖମାନଙ୍କ ନବମ ଗୁରୁ ତେଗ ବାହାଦୁର ଇସଲାମ ଧର୍ମ ଗ୍ରହଣ କରିବାକୁ ମନା କରିବାରୁ ସେ ତାଙ୍କୁ ହତ୍ୟା କରିଥିଲେ। ଔରଙ୍ଗଜେବଙ୍କ ଏସବୁ ଧର୍ମନୀତି ମୋଗଲ ସାମ୍ରାଜ୍ୟର ପତନ ପାଇଁ ଦାୟୀ ଥିଲା। ଠିକ୍ ଅଛି, ତ ଶିଖମାନଙ୍କର ପ୍ରଥମ ଗୁରୁ, ଠିକ୍ ଅଛି, ଶିଖମାନଙ୍କର ଯେଉଁ ପ୍ରଥମ ଗୁରୁଙ୍କ ନାମ କ'ଣ? ତ ସମସ୍ତେ କମେଣ୍ଟରେ ଆନ୍ସର କର। ଠିକ୍ ଅଛି, ବା ଶିଖ ଧର୍ମର ଯେଉଁ ପ୍ରତିଷ୍ଠାତା, ଠିକ୍ ଅଛି, ବା ଫାଉଣ୍ଡର ଯେଉଁ ଆମେ କହିବା, ତାଙ୍କ ନାମ କ'ଣ? ସମସ୍ତେ କମେଣ୍ଟରେ ଆନ୍ସର କର। ବୁଝିସିଲା ନା ସମସ୍ତଙ୍କୁ? ଠିକ୍ ଅଛି, ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? ଯେଉଁ ଆମର ପ୍ରତାପ ରୁଦ୍ରଦେବଙ୍କ ରାଜତ୍ୱର ସାଂସ୍କୃତିକ କୃତିତ୍ୱ ବର୍ଣ୍ଣନା କର। ଯେଉଁ ପ୍ରତାପ ରୁଦ୍ରଦେବ ରହିଲେ, ତାଙ୍କର ସାଂସ୍କୃତିକ କୃତିତ୍ୱ ବିଷୟରେ ଲେଖ। ତ ସମସ୍ତ ପିଲାମାନେ କମେଣ୍ଟରେ ଆନ୍ସର କର, ଭାସ୍କୋଡାଗାମା ଭାରତକୁ କେବେ ଜଳପଥ ଆବିଷ୍କାର କରିଥିଲେ? ଠିକ୍ ଅଛି, ଭାସ୍କୋଡାଗାମା ଭାରତକୁ କେବେ ଜଳପଥ ଆବିଷ୍କାର କରିଥିଲେ? ଠିକ୍ ଅଛି, ଦେଖ କ'ଣ ଦେଇଛି। ଯେଉଁ ଆମର ପ୍ରତାପ ରୁଦ୍ରଦେବ ଜଣେ ବିଶିଷ୍ଟ କବି ଓ ବିଦ୍ୱାନ ଥିଲେ। ସେ ସଂସ୍କୃତ ଭାଷାରେ ସରସ୍ୱତୀ ବିଳାସ ରଚନା କରିଥିଲେ। ଠିକ୍ ଅଛି, କିଏ? ଆମର ପ୍ରତାପ ରୁଦ୍ରଦେବ। ପ୍ରତାପ ରୁଦ୍ରଙ୍କ ସମୟରେ ପଞ୍ଚସଖାର ଆବିର୍ଭାବ ଘଟିଥିଲା। ତାଙ୍କ ସମୟରେ ଜଗନ୍ନାଥ ଦାସ ଓଡ଼ିଆରେ ଭାଗବତ, ବଳରାମ ଦାସ ଦାଣ୍ଡି ରାମାୟଣ, ଠିକ୍ ଅଛି, କବି ଜୟଦେବ ଆଚାର୍ଯ୍ୟ ଭକ୍ତି ଭାଗବତ, ରାୟ ରାମାନନ୍ଦ ଜଗନ୍ନାଥ ବଲ୍ଲଭ ରଚନା କରିଥିଲେ। ଏଇଟା ମନେ ରଖିବ ପିଲାମାନେ, ଏଇଟା ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ତାପରେ ଦେଖ ଥାର୍ଡ଼ I point. ଦେଖ ଥାର୍ଡ଼ I point କ'ଣ ଦେଇଛି? ଥାର୍ଡ଼ I point ଦେଇଛି, ବହୁ କବି ଓ ପଣ୍ଡିତ ତାଙ୍କ ରାଜସଭାକୁ ମଣ୍ଡନ କରିଥିଲେ। ତାପରେ ଦେଖ ଆଇଭି ପଏଣ୍ଟ। ଦେଖ ଆଇଭି ପଏଣ୍ଟ କ'ଣ ରହିଛି? ପ୍ରତାପ ରୁଦ୍ରଦେବ ପୁରୀ ଜଗନ୍ନାଥ ମନ୍ଦିରର ମୁକ୍ତି ମଣ୍ଡପ ନିର୍ମାଣ କରିଥିଲେ। ଠିକ୍ ଅଛି, ପ୍ରତାପ ରୁଦ୍ରଦେବ ପୁରୀ ଜଗନ୍ନାଥ ମନ୍ଦିରର ମୁକ୍ତି ମଣ୍ଡପ ନିର୍ମାଣ କରିଥିଲେ। ପୁଣି କପିଳାସର ଚନ୍ଦ୍ରଶେଖର ମନ୍ଦିର ଓ କଟକ ନିକଟସ୍ଥ ଧବଳେଶ୍ୱର ମନ୍ଦିରର ସେ ଥିଲେ ନିର୍ମାତା। ବୁଝିସିଲା ସମସ୍ତଙ୍କୁ? ତାପରେ ନେକ୍ସଟ ପଏଣ୍ଟ ଦେଖ, ପ୍ରତାପ ରୁଦ୍ରଦେବ ଶ୍ରୀ ଚୈତନ୍ୟଙ୍କ ଦ୍ୱାରା ବୈଷ୍ଣବ ଧର୍ମରେ ଦୀକ୍ଷିତ ହୋଇଥିଲେ। କିଏ? ଆମର ପ୍ରତାପ ରୁଦ୍ରଦେବ। ସମସ୍ତଙ୍କୁ ବୁଝି ଆସିଲା? ତ ଇଏ ଆମର ଥିଲା ହେଉଛି କିଛି ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍, ଯେଉଁଟାକି ଆମର ବାର୍ଷିକ ପରୀକ୍ଷା ଆନୁଆଲ୍ ଏକ୍ଜାମ୍ 2023 ପାଇଁ ଇମ୍ପୋର୍ଟାଣ୍ଟ ରହିଛି। ଠିକ୍ ଅଛି, ସମସ୍ତେ ଏଇ କ୍ୱେଶ୍ଚନ୍ସକୁ ପଢ଼ିବା ସହିତ ଆଉ କ'ଣ ଏକ୍ସଟ୍ରା କ୍ୱେଶ୍ଚନ୍ସ ମଧ୍ୟ ପଢ଼ିକି ଯିବ। ଠିକ୍ ଅଛି, ବୁଝିସିଲା ନା? ପ୍ରିପେୟାର କରିକି ଯିବ। ସମସ୍ତଙ୍କୁ କ୍ଲିୟର ହେଇଗଲା ନା ନାଇଁ? ତ ଜଲ୍ଦି ଜଲ୍ଦି ଫଟାଫଟ ସମସ୍ତ ପିଲାମାନେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦିଅ ଆଉ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅ। ବୁଝିସିଲା ନା? ତ ଆଜି ପାଇଁ ଏତିକି। Thank you.